ବରିଷ୍ଠ ନାଗରିକଙ୍କୁ ମିଳିଲା ନ୍ୟାୟ। ଆମ ସମାଜରେ ବରିଷ୍ଠ ନାଗରିକମାନେ ସଦା ସର୍ବଦା ଶାରୀରିକ, ମାନସିକ ଭାବେ ପୁଅ ବୋହୂମାନଙ୍କ ଦ୍ୱାରା ନିର୍ଯାତିତ। ବରିଷ୍ଠ ନାଗରିକମାନେ ଆମ ସମାଜର ଦିଗ୍ଦର୍ଶକ। ତେଣୁ ସେମାନଙ୍କ ଅନ୍ତିମ ସମୟ ଜରା ନିବାସ ନୁହେଁ, ବରଂ ପୁଅ ବୋହୂମାନଙ୍କ ସେବା ଯତ୍ନ ହେବା ଉଚିତ ବୋଲି ଅନୁଭବ କରି କୁଜଙ୍ଗ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ବରିଷ୍ଠ ନାଗରିକ ପାରାଦୀପ ବାଗଡ଼ିଆ ଅଞ୍ଚଳର ସାଆନ୍ତାଣୀ ସ୍ୱାଇଁ, ଜଗତସିଂହପୁର ନବାପାଟଣା ଗ୍ରାମର ତାରାମଣି ଦାସ, ରଘୁନାଥପୁର କୋଟକଣା ଅଞ୍ଚଳର ଶରତ ଚନ୍ଦ୍ର ସ୍ୱାଇଁ ଆଦି ତିନି ଜଣ ବୃଦ୍ଧ ବୃଦ୍ଧା ନିଜ ଅନ୍ତିମ ସମୟରେ ପୁଅ ବୋହୂମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଅନେକ ଦୁଃଖ ଯନ୍ତ୍ରଣା ପାଉଥିଲେ। ସେମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ଆଚାର୍ଯ୍ୟ ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଉପଜିଲ୍ଲାପାଳ ବରିଷ୍ଠ ନାଗରିକମାନଙ୍କୁ ଶେଷ ସମୟରେ ପୁଅ ବୋହୂ ସେବା ଯତ୍ନ ଏବଂ ସ୍ନେହ ଆଦର କରିବା ଉଚିତ, ନଚେତ୍ ବାପା ମାଙ୍କୁ ଭରଣ ପୋଷଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କଲେ ପୁଅ ବୋହୂମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଶରତଚନ୍ଦ୍ର ସ୍ୱାଇଁ।
ଘର?
ଘର କଟକଣା।
କ'ଣ ହେଇଛି ଯେଉଁଥିପାଇଁ ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ମୋତେ ବହୁତ କିଛି କଷ୍ଟ, ବାଡ଼େଇକି ମାରିଦେଇଛନ୍ତି।
କିଏ ବାଡ଼େଇଛି?
ତା ବାପା ଭାଇ କି ଡାକିକିରି ରାଧାରାଣୀ ସ୍ୱାଇଁ ବାଡ଼େଇକିରି ମୋ ଗୋଡ଼ ଉପରେ ଚଢ଼ି, ସେ ଏପର୍ଯ୍ୟନ୍ତ ଗୋଡ଼ ବି ଅଛି ସେମିତି। ଆଉ ମୁଣ୍ଡ 9ଟା ଷ୍ଟିଚ୍ ହେଇଥିଲା, ବାଲ୍ଟି ଖଣ୍ଡେ ରକ୍ତ ଦାଣ୍ଡରେ ଗଦା ହେଇଥିଲା। ଥାନାବାଲା ଉପରବେଳା ଯାଇକି ପହଞ୍ଚିଥିଲେ।
କୋଉ ଥାନା?
ରଘୁନାଥପୁର।
କିଏ ବାଡ଼େଇଲା କିଏ?
ତା ବାପା ଭାଇ ଗନିଆ ରାଉତ ଆଉ ସଞ୍ଜୟ ରାଉତ।
କ'ଣ ପାଇଁ ବାଡ଼େଇଲେ?
ବାଡ଼େଇଲେ, କହିଲେ କାହିଁକି ତୁ ମାଗିଆ ବାଉଁଶ ଥବ ନା ବଇଁଶୀ ବାଜିବ, ତତେ ମାରିଦେଲେ ମୂଳରୁ ତ କାମ ସରିଯିବ, ଆଉ ରଖିବୁ କାହିଁକି? ସେ ଏମିତିଆ ସବୁ କରିକିରି ବହୁତ କିଛି କଷ୍ଟ ମୋତେ ଦେଲେ। ମୁଁ ଜାଣିନି, ପୁଅ ପୁତୁରା ମାନେ କେତେବେଳେ ବେହୋସ ହେଇଯାଇଛି, ତାକୁ ନେଇଯାଇଥିଲେ ମୋତେ ରଘୁନାଥପୁର ମେଡ଼ିକାଲ। ମେଡ଼ିକାଲରୁ ସେଠୁ ସେକାଳେ ଡାକ୍ତର ଷ୍ଟିଚ୍ କରିଦେଲେ, ଯାହା ବ୍ୟାଣ୍ଡେଜ୍ କରିକି କହିଲେ ସ୍କାନିଂ କରିବାକୁ ଡାକିଦେଲେ। ଗାଡ଼ି ଆସି ଷ୍ଟିଚ୍ କରୁଛନ୍ତି, ଗାଡ଼ି ଆସି ନାଗିଲା ସ୍କାନିଂ କରି। ମୋର ବି ହୋସ୍ ନଥିଲା। ଏଇ ପୁଅ ପୁତୁରା ସବୁ ନେଇକିରି ଯାଇକି ସ୍କାନିଂ ପାଖରେ ପହଞ୍ଚିଲି କଟକ ମେଡ଼ିକାଲ। ସେଠୁ ସେଠି ଷ୍ଟିଚ୍ କରିକି ଇଏ ସ୍କାନିଂ କଲା ପରେ ତାପରେ ମୋର ହୋସ୍ ନଥିଲା। ତେଣୁ ଦେଖିଲା ବେଳକୁ ପାଣି ମୁହଁରେ ଛିଞ୍ଚିଲେ, କହିଲେ ମଉସା ଉଠ। ଧରିକି ଉଠେଇଲେ। ଉଠେଇଲା ପରେ ସେ ଦେଖି ପକେଇଲା ବେଳକୁ ମୋ ଗୋଡ଼ ହେଇଗଲାଣି ସେତେବେଳକୁ ମାନେ କୁଣ୍ଡେ ମୋଟ, ବହୁତ ଜୋର ମୋଟ ହେଇଯାଇଛି ଆଉ ବ୍ଲଡ଼ ଜମିଯାଇଛି। ଆଉ ସେ କୌଣସି ପ୍ରକାର ଆଉ ଦେଖିକିରି ଆମ ହସା ଉଠିଗଲା। ତାପରେ ମୋତେ ମେଡ଼ିସିନ ହେରିକା ସେ ସ୍କାନିଂ ଡାକ୍ତର ପାଖରୁ ମେଡ଼ିସିନ ଆଣିଲେ।
7 ଦିନ ରହିଲା ପରେ ଝିଅ ଜୋଇଁ ନେଇଗଲେ ସେଇଟା ସାଲେପୁର।
ସାଲେପୁର ନେଇଗଲେ ମେଡ଼ିକାଲରେ, ସେଠି ରହିଲି।
ସେଠି ଦେଢ଼ ମାସ ଚିକିତ୍ସା ହେଲା ପରେ ଘରକୁ
ସେଇଠୁ କହିଲେ ଘରକୁ ନିଅ, ଏଥର ବୁଢ଼ାକୁ ଖାଦ୍ୟ ଦିଅ। ସେଇଠୁ ନେବା ଆଣିବା କଲେ। ସେଇ ସାଲେପୁର ଝୁଅରୁ ମେଡ଼ିକାଲ ଅଳ୍ପ ବାଟ।
ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ ଆଜିର ଘଟଣା ଯେଉଁଥିପାଇଁ ଆସିଥିଲେ?
ମୁଁ ସର୍ବପ୍ରଥମେ ଆମର ସବ୍ କଲେକ୍ଟର ସାର୍ଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକି ନା ଆଜି ପର୍ଯ୍ୟନ୍ତ ବ୍ୟାସ ଫାଉଣ୍ଡେସନ ଅନେକ ପିଲାମାନଙ୍କ ଦ୍ୱାରା ଅବହେଳିତ ହେଉଥିବା ବାପା ମାଆମାନଙ୍କୁ ନେଇ ଜରାଶ୍ରମରେ ଥଇଥାନ କରିଛି। କିନ୍ତୁ ଆଜିକୁ 2 ମାସ ହେଲା ସବ୍ କଲେକ୍ଟର ସାର୍ଙ୍କର ମା ବାପାଙ୍କର ଶେଷ ଆଶ୍ରୟ ଜରାଶ୍ରମ ନ ହେଉ ବୋଲି ମୁଁ ସବ୍ କଲେକ୍ଟରଙ୍କର ଆଶ୍ରୟ ନେଇଥିଲି। ସବ୍ କଲେକ୍ଟରଙ୍କୁ ସେମାନଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ ଆଣିକିରି ଆସିଥିଲି। ଆଜି ଯେଉଁ ପ୍ରକାର ନ୍ୟାୟ ସାର୍ ଏଇ ତିନି ଜଣ ସିନିୟର ସିଟିଜେନ୍ ମଉସା ମାଉସୀଙ୍କ ପାଇଁକି କରିଛନ୍ତି, ମୁଁ ସେଥିପାଇଁକି ପୁଣି ଥରେ ସବ୍ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ପ୍ରକଟ କରୁଛି ଯେ ଏମିତି ପିଲାମାନେ ଆଜି ଯେଉଁ ପ୍ରକାର ନ୍ୟାୟ ହେଲା, ପିଲାମାନେ ବାପା ମାଆଙ୍କୁ ହଇରାଣ ହରକତ ନ କରି, ଜରାଶ୍ରମକୁ ନ ପଠେଇ ତାଙ୍କ ପାଖରେ ରଖିବାର ଯେଉଁ ସୁବିଧା ସାର୍ ଆଜି କରେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ବ୍ୟକ୍ତ କରୁଛି।
କେଉଁ ତିନି ଜଣ କେଉଁଠୁ କେଉଁଠୁ ଆସିଥିଲେ, କ'ଣ ହେଲା?
ଜଣେ ଆସିଥିଲେ ପାରାଦୀପ ଅଞ୍ଚଳରୁ, ଜଣେ ମାଉସୀ ସାଆନ୍ତାଣୀ ସ୍ୱାଇଁ, ଆଉ ଜଣେ ଶରତ ଚନ୍ଦ୍ର ସ୍ୱାଇଁ ଆସିଥିଲେ ରଘୁନାଥପୁରରୁ, ଆଉ ମାଉସୀ ତାରା ମାଉସୀ ସିଏ ଆସିଥିଲେ ଜଗତସିଂହପୁର। ତିନି ଜଣଙ୍କର ନ୍ୟାୟ ପାଇଁ ମୁଁ ଅତ୍ୟନ୍ତ ଖୁସି।
କାହିଁକି ନା ଏମାନେ ପିଲାଟାକୁ ଜନ୍ମ କଲାବେଳେ 10 ମାସ 10 ଦିନ ଧରିକି ଜନ୍ମ କଲାବେଳେ ଯେଉଁ କଷ୍ଟ ପାଇଥାନ୍ତି, ଅନ୍ତିମ ସମୟରେ ପିଲାମାନଙ୍କ ଠାରୁ ଧୋକା ଖାଇକି ଜରାଶ୍ରମ ଯାଉଥିଲେ। କିନ୍ତୁ ଆଜି ଏ ଯେଉଁ ସବକଲେକ୍ଟରଙ୍କ ସାର୍ଙ୍କ ଦ୍ୱାରା ଯେଉଁ ନ୍ୟାୟ ହେଲା, ସେଥିପାଇଁ ମଉସା ମାଉସୀଙ୍କ ମୁହଁରେ ମଧ୍ୟ ହସ ଫୁଟିବା ସଙ୍ଗେ ସଙ୍ଗେ ଆମେ ଯେଉଁମାନେ ନେଇକି ଜରାଶ୍ରମରେ ଛାଡ଼ୁଥିଲୁ, ଆମମାନଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚରିତ ହେଲା ଯେ ସବକଲେକ୍ଟରଙ୍କ ପାଖରେ ଆମେ ନ୍ୟାୟ ପାଇପାରିବୁ ଏବଂ ସେମାନଙ୍କୁ ନ୍ୟାୟ ଦେଇପାରିବୁ।
କ'ଣ ସିଦ୍ଧାନ୍ତ ନେଲେ ଆଜି?
ପ୍ରଥମେ ମାଉସୀଙ୍କ ପାଇଁ, ସାଆନ୍ତାଣୀ ମାଉସୀଙ୍କ ପାଇଁକି କହିଲେ ଯେ ତାଙ୍କ ପୁଅ ତାଙ୍କୁ ମେଣ୍ଟେନାନ୍ସ ଦେବ, ପ୍ରତ୍ୟେକ ମାସରେ ତାଙ୍କୁ ମେଣ୍ଟେନାନ୍ସ ଦେବ ଏବଂ ତାଙ୍କର ଯେଉଁ ସମ୍ପତ୍ତି ଅଛି ମାଉସୀଙ୍କର, ସେ ତାଙ୍କୁ ତାଙ୍କର ଗୋଟେ ସେୟାର ହେଲା ବେଳେ ତାଙ୍କ ଝିଅ ତିନି ଜଣଙ୍କର ଗୋଟେ ଗୋଟେ ସେୟାର ଏବଂ ମାଉସୀଙ୍କର ଗୋଟେ ସେୟାର ରହିବ। ଆଉ ଆଜ୍ଞା?
ତାପରେ ଅନ୍ୟ ଦୁଇ ଜଣ? ଅନ୍ୟ ଦୁଇ ଜଣ ଯିଏ ରହିଲେ?
ଅନ୍ୟ ଦୁଇ ଜଣଙ୍କୁ, ଶରତ ସ୍ୱାଇଁ ମଉସାଙ୍କୁ, ତାଙ୍କ ବୋହୂ ଯେଉଁ ଇନ୍ଦିରାବାସ ଘରଟିରେ ରହୁଛନ୍ତି, ମଉସାଙ୍କ ନାମିତ ଥିବା ଇନ୍ଦିରାବାସ ଘରେ, ସାର୍ ଆଜି ବୋହୂଙ୍କୁ କହିଛନ୍ତି ଏବଂ ଥାନାକୁ ମଧ୍ୟ ଜଣେଇଛନ୍ତି, ରଘୁନାଥପୁର ଥାନାକୁ, ଯେ ସେ ଯେମିତି ମଉସା ଯେମିତି ବୋହୂ ସହିତ ଭଲରେ ରହିବେ। ଯଦି ବୋହୂ ଆଗାମୀ ଦିନରେ ମଉସାଙ୍କୁ ଭଲରେ ନ ରଖେ, ତାହେଲେ ଆଇନତଃ ଯାହା ଦଣ୍ଡ ଦିଆଯିବା କଥା ଥାନା ମାଧ୍ୟମରେ ଦଣ୍ଡିତ କରାଯିବ।
ଆଉ ଜଣେ?
ଆଉ ଜଣେ ମାଉସୀଙ୍କ ପିଲାମାନଙ୍କର ତାଙ୍କୁ ସବକଲେକ୍ଟରଙ୍କ ପାଖରେ ଅର୍ଡ଼ର ହେଇଥିଲା, କିନ୍ତୁ ପିଲାମାନେ ସେ ଅର୍ଡ଼ରକୁ ମାନୁନଥିଲା ବେଳେ ଆଜି ନିକଟସ୍ଥ ଥାନାକୁ ସାର୍ ମେସେଜ ଦେଇଛନ୍ତି ଏବଂ ମାଉସୀଙ୍କୁ ସେ ପିଲାମାନେ ଭଲରେ ରଖିବେ ବୋଲି ପୋଲିସ ମାଧ୍ୟମରେ ପ୍ରଚେଷ୍ଟା ଜାରି ହେବ ବୋଲି ସାର୍ ପୋଲିସକୁ କହିଛନ୍ତି।